ମୁଁ ଆସିଥିଲି ଆକ୍ଚୁଆଲି ପେଟ୍ରୋଲ ପକାଇବା ପାଇଁ, ଆଉ ମୋର ବି ପ୍ରତ୍ୟେକ ଦିନ ଡ୍ୟୁଟି ଥାଉଛି। ମୋର 150-200 କିଲୋମିଟର ମୋତେ ଯିବା ଆସିବା କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଏ ଲମତାପୁଟ ବ୍ଲକରେ ତିନିଟା ପେଟ୍ରୋଲ ଟାଙ୍କି, ଇଭେନ୍ ସଗରକୁ ଇନକ୍ଲୁଡ଼ କଲେ ତିନିଟା ପେଟ୍ରୋଲ ଟାଙ୍କି ଅଛି, କିନ୍ତୁ ଲାଷ୍ଟ ସପ୍ତାହଟେ ହେଲାଣି ସେ ପେଟ୍ରୋଲ ବି ଠିକ୍ରେ ମିଳୁନାହିଁ। ବହୁତ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁଛୁ କାମ କରିବାରେ।
ତ ଯଦି ଆଗକୁ ତେଲ ବନ୍ଦ ହୁଏ ତ କେମିତି କ'ଣ ଅସୁବିଧା ହେବ ବୋଲି ଭାବୁଛନ୍ତି?
ଆଗକୁ ତେଲ ବନ୍ଦ ହେଲେ ପ୍ରତ୍ୟେକ ଲୋକଙ୍କୁ ଅସୁବିଧା ହେବ। ଇଭେନ୍ ମୋର କାମ କରିବାର କ୍ଷେତ୍ରରେ ବି ଟିକେ ଚ୍ୟାଲେଞ୍ଜ ଫେସ୍ କରିହେବ, ପ୍ଲସ୍ ନର୍ମାଲ୍ ଲୋକ ଯେତିକି ଅଛନ୍ତି ସେମାନେ କି ତାଙ୍କର ଦୈନନ୍ଦିନ କାମରେ ବି ଚ୍ୟାଲେଞ୍ଜ ଫେସ୍ କରିବେ। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆଗାମୀ ଦିନରେ, ଏଇଟା ଏମିତି ଯଦି ଚାଲିଲା ବୋଲେ।
ଯଦି ଏବେ ଆପଣ ଯେମିତି କହୁଛନ୍ତି ଲମତାପୁଟ ଏରିଆ ତେଲ ନାହିଁ, ତ କେମିତି କ'ଣ ଯାଞ୍ଚ କରୁଛନ୍ତି ଆପଣ?
ବହୁତ ମୁସ୍କିଲ ହେଉଛି। ଇଭେନ୍ ଯଦି କୋରାପୁଟ ଯିବାକୁ, କୋରାପୁଟ ଗଲେ ବି ସେଇଠି ବହୁତ ସେ ଟାଙ୍କି ଅଛି, ତିନିଟା ଟାଙ୍କି ଅଛି, ବଟ୍ ସେଇଠି ମିନିମମ୍ 200 ଟଙ୍କାର ତେଲ ମିଳୁଛି। 300 ଟଙ୍କା, 200 ଟଙ୍କା ଯଦି ତେଲ ଜଣେ ପର୍ସନକୁ ମିଳିବ ବୋଲି କହିଲେ ସେ ୱାନ୍ ସାଇଡ଼୍ ହିଁ ଯାଇପାରିବ, ଆଉ ରିଟର୍ଣ୍ଣ କରିବାର ମୁସ୍କିଲ ହେଇଯାଉଛି, ବହୁତ ମୁସ୍କିଲ ହେଇଯାଉଛି, ଆଉ କାମ ବି ସର୍ଟ ପଡ଼ିଯାଉଛି ଏଠି।